ବାଲିଯାତ୍ରାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଏହାର ବର୍ତ୍ତମାନ ଏବେ ସମାଧାନ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତେବେ ମାନ୍ୟବର କୋର୍ଟ ଶୁଣାଇବେ ଏମିତି ଏକ ବଡ଼ ନିଷ୍ପତ୍ତି। ତେବେ ଆଗାମୀ ଡିସେମ୍ବର ମାସ ସୁଦ୍ଧା କୋର୍ଟ ଶୁଣାଇବେ ବଡ଼ ଖବର। ଆଉ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବାଲିଯାତ୍ରା ପଡ଼ିଆରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ଦେଖିଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କାଳେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଯାଇଛନ୍ତି ବାଲିଯାତ୍ରା ଦେଖିବାକୁ। ଦର୍ଶକ ବନ୍ଧୁ, ଦୁହେଁ ପରସ୍ପର ଏକାଠି ନ ଗଲେ ମଧ୍ୟ ଏବେ ଅଚାନକ ବାଲିଯାତ୍ରା ପଡ଼ିଆରେ ହଠାତ୍ ଦେଖା ହୋଇଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କାଳେ ପୁଣି ଥରେ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ଏମିତି ହଠାତ୍ ଦେଖା ପରେ ସେମାନେ ମନ କାଳେ ବଦଳିବ। ଆଉ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ଫେରି ନିଜ ସ୍ତ୍ରୀଙ୍କୁ ତାଙ୍କ ଘରକୁ, ଆଉ ପୁଣି ଥରେ ଶାଶୁ ଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହରସ ଓଲିଉଡ଼ ସୁଅସାରୀ ପୁଣି ଥରେ ଏକାଠି ହେବେ।